55 ବର୍ଷର ରେକର୍ଡ ଭାଙ୍ଗିବ। ଡବ୍ଲ୍ୟୁଟିସିରେ ଭାରତୀୟ ଦଳ ଏଣ୍ଟ୍ରି କରିବ। କାଲିଠୁ ସିଡନୀଠାରେ ଆରପାର ଲଢ଼େଇ। ସିଡନୀର ଏସସିଜି କ୍ରିକେଟ ଷ୍ଟାଡିୟମରେ ପଞ୍ଚମ ଟେଷ୍ଟ। କମାଲ ଧମାଲ ମଚାଇବ ଭାରତୀୟ ଦଳ। ଭାରତର ବ୍ୟାଟର ଏବଂ ବୋଲର କମାଲ କରିବେ। ଆସନ୍ତାକାଲି ଭୋର 5ଟାରୁ ପଞ୍ଚମ ଟେଷ୍ଟ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ 2024 ଏବଂ 25 ଖେଳାଯାଉଥିବା ବେଳେ ଆସନ୍ତାକାଲି ଅଷ୍ଟ୍ରେଲିଆର ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ପଞ୍ଚମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳର ଖେଳାଳିମାନେ ଗୋଲାପୀ ରଙ୍ଗର ଟୋପି ପିନ୍ଧି ପଡ଼ିଆକୁ ଓହ୍ଲାଇବେ। ଯଦି ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲ 2025 ଖେଳିବାକୁ ଚାହୁଁଛି, ତେବେ ଏହି ମ୍ୟାଚ୍ ଜିତିବାକୁ ପଡ଼ିବ। ଏହି ମ୍ୟାଚ୍ରେ ରୋହିତ ଶର୍ମାଙ୍କୁ ବାଦ୍ ଦେଇ ବିରାଟ କୋହଲି ଅଧିନାୟକ ଦାୟିତ୍ୱ ତୁଲାଇବେ। ତେବେ ଚାଲନ୍ତୁ ଜାଣିବା ବିରାଟ ବାଛିଥିବା ପ୍ଲେଇଂ 11। କେଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲ, ସରଫରାଜ ଖାନ, ବିରାଟ କୋହଲି, ରିଷଭ ପନ୍ତ, ୱାଶିଂଟନ ସୁନ୍ଦର, ନୀତିଶ କୁମାର ରେଡ୍ଡି, ଜସପ୍ରୀତ ବୁମରା, ଆକାଶଦୀପ ଏବଂ ଖଲିଲ ଅହମ୍ମଦ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।